ଛତିଆ ପୂର୍ତ୍ତ ବିଭାଗ ରାସ୍ତା ଉନ୍ନତିକରଣ ଶୁଭ ଶିଳାନ୍ୟାସ ଦୁଇ ଥରରେ ହୋଇଥିଲା। ପ୍ରଥମ ଥର ବିଧାୟକ ପ୍ରଶାନ୍ତ ବେହେରାଙ୍କ କରକମଳରେ 27/10/2021ରେ ହୋଇଥିବା ବେଳେ ଦ୍ୱିତୀୟ ଥର ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କ କରକମଳରେ 24/5/2023ରେ ଶୁଭ ଶିଳାନ୍ୟାସ କରି କାମ ଆରମ୍ଭ କରିଥିଲେ। ଏଠି ପ୍ରଶ୍ନ ଉଠୁଛି କି ରାସ୍ତା କେତେ ପ୍ରଶସ୍ତିକରଣ ହେବ, କେତେ କିଲୋମିଟର ଢଳେଇ ହେବ ଏବଂ କେତେ ଫୁଟ ଚଉଡ଼ା ହେବ ଏବଂ କେତେ କିଲୋମିଟର ପିଚୁ ହେବ, ଏହାର ଗୋଟିଏ ଲିଖିତ ବୋର୍ଡ ରାସ୍ତା କାମ ପୂର୍ବରୁ ଲିଖିତ ବୋର୍ଡ ସର୍ବସାଧାରଣ ଜାଣିବା ପାଇଁ ପୂର୍ତ୍ତ ବିଭାଗ ଲଗାଇବା କଥା, ତାହା ନ ଲଗାଯାଇ ରାସ୍ତା କାମ ଚାଲୁ ହେଉଛି।
କୁମାର ଭୂୟାଁ। ମନମୁଖୀ କାମ ପ୍ରଶାସନ କରୁଛନ୍ତି। କେହି ଏଠି କହିବାକୁ ନାହାନ୍ତି। ସେ ତାଙ୍କ ମନ, ଆମେ ଯଦି ମନା କଲୁ, ସେ ଆମ କଥାକୁ ଜ୍ଞାନ କରୁଛନ୍ତି। ରାସ୍ତା ଏଇଠି ଚଉଡ଼ା ହେଇଛି, ସିଆଡ଼ୁ ରାସ୍ତା ଓସାର କମେଇ ଦେଇଛନ୍ତି। ତମେ ଯଦି ଓସାର କମେଇବାର ଥିଲା, ତାହେଲେ ଗଛ କାହିଁ କାଟୁଥିଲ? ଗଛ, ଦୋକାନ ସବୁ ଇଏ କରୁଛନ୍ତି। 50 ବର୍ଷ ଗଛ, 40 ବର୍ଷ ଗଛ, ବଡ଼ ବଡ଼ ଗଛ ଛାଇ ହେଇଥିଲା, କାଟିଛନ୍ତି, କିନ୍ତୁ ରାସ୍ତା ସେ ଜାଗାରେ ହେଇନି। ଜନସାଧାରଣ ଅସୁବିଧା ହଉଛି, କିଏ ତାକୁ ଆଉ ଦେଖୁଛି? ଜନସାଧାରଣ କଥା କେହି ବୁଝିବାର ନାହିଁ। କାମ କରିକି ପଇସା ନେଇଯିବେ, ସରିଲା କାମ। ତା ପ୍ରଶାସନ ଢିଲା। ଏଠି ତ ସବୁ ଏକାଠି ନେତା ସବୁ ମିଶି ଯାଇଛନ୍ତି, ଆଉ କାହାକୁ କହିବ? କହିବୁ କାହାକୁ? ବର୍ତ୍ତମାନ ଏଠି ବିରୋଧୀ ଆଉ କେହି ନଥିଲା ଭଳିଆ ଲାଗୁଛି। ହଁ, ବର୍ତ୍ତମାନ ଆଉ କହିବୁ କାହାକୁ, ଶୁଣିବ କିଏ?
ସବୁଠାରୁ ବଡ଼ କଥା କହିବା, ସାଲେପୁର ଠାରୁ ଛତିଆ ପର୍ଯ୍ୟନ୍ତ 50 ବର୍ଷରୁ ଉର୍ଦ୍ଧ୍ୱ ଗଛ ସବୁ ରାସ୍ତା କଡ଼ମାନଙ୍କରୁ କଟାଯାଇ ପ୍ରଶସ୍ତି କାରଣ ନାଁରେ ହରିଲୁଟ ହେଉଛି। ଏନେଇ ଅଭିଯୋଗ ଆସୁଛି। ଖାଲି ସେତିକି ନୁହେଁ, ରାସ୍ତା କଡ଼ରେ ଥିବା ବ୍ୟବସାୟୀ ମଧ୍ୟ ଜୀବିକା ହରାଇଛନ୍ତି, କାରଣ ତାଙ୍କ ଦୋକାନ ଗୃହ ସବୁ ଭାଙ୍ଗି ଦିଆଯାଇଛି। ଏଠି ଅଭିଯୋଗ ହେଉଛି କି ସାଲେପୁର କୁଆପାଳ ରାସ୍ତାର 1 କିଲୋମିଟର 30 ଫୁଟ ଚଉଡ଼ାରେ ହୋଇଥିବା ବେଳେ ବଳକା ରାସ୍ତା ଚଉଡ଼ା 22 ଫୁଟ ହେଉଛି। କାମ ଉପରେ ନା ପ୍ରଶାସନର ନିଘା ଅଛି, ନା କେଉଁ ଅଫିସର ରହି କାମ ତଦାରଖ କରୁଛନ୍ତି।
ଆନନ୍ଦ ସାହୁ। ସେ ବିଷୟରେ କହିବାକୁ ଗଲେ ଯେ ରାସ୍ତା ଚଉଡ଼ା ଏକରେ ନାହିଁ, ଯୋଉଟାକ ଅନାବଶ୍ୟକ କାଟିବା କଥା ଗଛ, ସିଏ କଟା ହେଇଗଲା। ରାସ୍ତାରେ ତ ଏକରେ ଛାଇ ଭଲ ମନ୍ଦ ହେଇଥିଲା, ତାକୁ ନଷ୍ଟ ଫଷ୍ଟ କଲେ। ଦ୍ୱିତୀୟରେ ଦୋକାନ ବଜାର ଲୋକଙ୍କର ବି ଭାଙ୍ଗିଲେ। ସେ ପର୍ଯ୍ୟନ୍ତ ରାସ୍ତା ବି ସେ ଚଉଡ଼ା ବି ହଉ ନାହିଁ। ଯାହା ପୁରୁଣା ରାସ୍ତା ଥିଲା, ତାଠାରୁ ଭାବୁଛି ବୋଧେ ଇଏ କମ୍ ହବ। ଯୋଉ ପିଚୁ ଥିଲା ଚଉଡ଼ା, ସାଲେପୁର ବଜାରରୁ ବୋଦାମୁଣ୍ଡେଇ ଯାକେ ଯେତିକି ଚଉଡ଼ା ରାସ୍ତା ଥିଲା, ତାଠାରୁ ବୋଧେ ମୁଁ ଭାବୁଛି କମ୍ ଅଛି ରାସ୍ତା।
କାହାର?
ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ବି ଠିକ ଭାବରେ ତଦାରଖ କରୁନି ରାସ୍ତା କେମିତିଆ କାମ ହଉଛି। ରାସ୍ତା ସବୁବେଳେ ତୃତୀୟ ନମ୍ବର କାମ ଚତୁର୍ଥ ନମ୍ବର କାମରେ ବି ଯିବ। ଏକ ନମ୍ବର ବି ହବନି କି ଦୁଇ ନମ୍ବର ହବନି, ଚତୁର୍ଥ ନମ୍ବରରେ ଯିବ।
କଣ୍ଟ୍ରାକ୍ଟର କାମ କରୁଛି, ଏଠି ପ୍ରଶାସନ ରହୁଛନ୍ତି କୌଣସି?
କିଛି କେହି ଜଣିବେ ବି ନାହିଁ। କଣ୍ଟ୍ରାକ୍ଟର କଣ ବାଲି ମିଶେଇକି ତା ଦେହରେ ପାଉଁଶ ମିଶେଇକି ଆଣି ପକଉଥିବ କି କଣ ନାହିଁ। ରାସ୍ତା ଫାଟିକି ତ ଆଁ କଲାଣି। ଆଉ କୁହ, ଏ ଆମ ଗାଁ ରାସ୍ତାରେ ତ ଚାଲିଛି 5 ବର୍ଷ, 6 ବର୍ଷ, 7 ବର୍ଷ, 10 ବର୍ଷ ହେଲାଣି, କିଛି ହେଇନି ଢଳେଇ ରାସ୍ତା। ଇଏ ପୁଣି ମେନ୍ ରାସ୍ତା ହଉଛି, ତା ଦେହରେ ମାନେ ଗୋଡ଼ି ବାହାରିଲାଣି, ଦିଶିଲାଣି। ଆଉ ରାସ୍ତା କଣ ହଉଛି ସେଠି ଜାଣିବ? ଏ ସବୁ ହଉଛି ପ୍ରଶାସନ, ହଉଛି କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକା, ଆଉ କିଛି କାରଣ।
କଣ୍ଟ୍ରାକ୍ଟର ମନମୁଖୀ କାମ କରୁଥିବାର ଅଭିଯୋଗ ଆସୁଛି। ପୁରୁଣା ଇଲେକ୍ଟ୍ରିକ୍ ଖୁଣ୍ଟ ବଦଳରେ ନୂତନ ଇଲେକ୍ଟ୍ରିକ୍ ଖୁଣ୍ଟ ପକାଯାଇଛି ସତ, ହେଲେ ପୁରୁଣା ଇଲେକ୍ଟ୍ରିକ୍ ଖୁଣ୍ଟରେ ଇଲେକ୍ଟ୍ରିକ୍ ସପ୍ଲାଇ ଚାଲିଛି ଏବଂ ପୁରୁଣା ଇଲେକ୍ଟ୍ରିକ୍ ଖୁଣ୍ଟ ମୂଳ ଢଳେଇ ହୋଇ ଚାଲିଛି, ଯାହାଫଳରେ ଗାଡ଼ି ଚଳାଚଳରେ ବାଧା ଉପୁଜୁଛି। ପୁରୁଣା ପିଚୁ ଯେତିକି ଚଉଡ଼ା ଥିଲା, ସେତିକି ଚଉଡ଼ାରେ ଢଳେଇ କାମ ହେଉଛି। ଏଥିରେ ଯାହା ସାଧାରଣ ବାଟେଇ ଡହ ଡହ ଖରାରେ ସିଝୁଛନ୍ତି, ତା ଛଡ଼ା ଆଉ କିଛି ନୁହେଁ।
କୁମାର ଦାସ, ପିତଳ ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ। ଏଥିପାଇଁ ପ୍ରଶାସନ ଏଥିପାଇଁ ଦାୟୀ। ପ୍ରଶାସନର କ'ଣ ଅଟକଳ ଅଛି, ଏଷ୍ଟିମେଟ୍ ତାର କ'ଣ ଅଛି, ସେ କୌଣସି ବୋର୍ଡ ବି ନାହିଁ, ରିପ୍ଲେସମେଣ୍ଟ ବୋର୍ଡ। ଏ ରାସ୍ତା କାମର କେତେ ଓଷା ରାସ୍ତା ହେବ, କେତେ କିଲୋମିଟର ହେବ, କୋଉଠି କ'ଣ ହେବ, ଏପର୍ଯ୍ୟନ୍ତ କୋଉଠି ଗୋଟେ ବୋର୍ଡ ବି ଆମେ ଦେଖିବାକୁ ପାଇଲୁନି। କିନ୍ତୁ ଖାଲି ରାସ୍ତା ଚଉଡ଼ା, ରାସ୍ତା କାମ ପୂର୍ବରୁ ସବୁ ଭାଙ୍ଗି ତୁଟି, ଗଛ କାଟେ, ସବୁ କାଟେ, ଗୋଟେ 50 ବର୍ଷର ଗଛ ବି କାଟିକି ପକେଇଦେଲେ। କିନ୍ତୁ ରାସ୍ତା ପିଚୁ ରାସ୍ତା ଯେତିକି ଚଉଡ଼ା ଥିଲା, ଲୋକ ଯୋଉ ସୁବିଧା ହଉଥିଲେ, ବର୍ତ୍ତମାନ ଢଳେଇ କରିକି ଆହୁରି ଚଉଡ଼ା କାଟି ଦେଇଛନ୍ତି। 20-22 ଫୁଟ ରାସ୍ତା ଚଉଡ଼ା ହେଇଛି। କିନ୍ତୁ ସାଲେପୁର ବଜାରରେ 40 ଫୁଟ, 45 ଫୁଟ ରାସ୍ତା ଚଉଡ଼ା ହେଇଛି। ପୁରା ହାଟ ପର୍ଯ୍ୟନ୍ତ ସେଥିପାଇଁ ହେଇଛି। ଆଡ଼କୁ ଦେଖିବାକୁ ଯୁଆଡ଼େ ଲୋକ ସମାଗମ, ସାଡ଼େ ଟୋଟାଲ ରାସ୍ତା ଟୋଟାଲ ସରୁ। ଗୋଟାଏ ଟ୍ରକ୍ ଗଲେ ଆଉ ଫୋର୍ ହ୍ୱିଲର ଗୋଟା ଯାଇପାରୁନି। ରାସ୍ତା ସବୁବେଳେ ଜାମ୍ ହଉଛି। ସବୁ ପୁରୁଣା ଗଛ ସବୁ କଟା ହେଇଗଲା। ଲୋକ ଖରାରେ ଆଟୁପାଟୁ ହଉଛନ୍ତି, କୌଣସି ଜାଗାରେ ଛାଇ ପାଉନାହାନ୍ତି ଠିଆ ହେବା ପାଇଁ। ଲୋକମାନେ ବହୁତ ହଇରାଣ ହରକତ ହଉଛନ୍ତି। ପ୍ରଶାସନକୁ ଆପଣ ପଚାରନ୍ତୁ, ପ୍ରଶାସନର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଆସି ଆମ ରାସ୍ତା କାମ ଢଳେଇ ଚାଲିଛି, କୌଣସି ପ୍ରଶାସନ ଅଧିକାରୀ ଏପର୍ଯ୍ୟନ୍ତ ଠିଆ ହଉନାହାନ୍ତି। ଏଠି ପୋଲ, କେନାଲ ପୋଲ ତାଡ଼ି ପକେଇଛନ୍ତି। ଲୋକ ଯିବା ଆସିବା ପାଞ୍ଚ ଖଣ୍ଡ ଗାଁରେ ମଧ୍ୟ ଘରୁ ପଦାକୁ ବାହାରି ପାରୁନାହାନ୍ତି।
ମାନେ ଏଠି ଟୋଟାଲି କୌଣସି ଲୋକ କେହି କାହା କଥା ନାହାନ୍ତି। ଏଠି କିଏ କରୁଛି, କ'ଣ କରୁଛି, କୋଉଠି ଆଉଛି, କିଏ ଭାଙ୍ଗୁଛି ତଡୁଛି, ଏଠି କେହି ବି ଜାଣିପାରୁନାହାନ୍ତି।
ଏଥିପାଇଁ ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ ଦାୟୀ ହେଉଛି ଏଇ ଯୋଉ ଆରଏନବି ବିଭାଗ। ଆରଏନବି ବିଭାଗ ତାର ମନମୁଖୀ କାର୍ଯ୍ୟକ୍ରମ, ତା ଯୋଉ ତାର ଏସି ଶୋଇଛନ୍ତି ଏଠି, ତାର କଣ୍ଟ୍ରାକ୍ଟର ତାଙ୍କ ଲେବର କାମ କରୁଛନ୍ତି, ତାଙ୍କର ଦରମା ପାଉଛନ୍ତି, ଶୋଉଛନ୍ତି। ତେଣୁ ସରକାର କାମ, ସରକାର କାମ ହେଲେ ଧରି ଆମେ ଡାଲ ଆଉ କ'ଣ।
ଏହି ବିଷୟରେ ଆରଏନଡିବି ଅଫିସକୁ ଯାଇ ଫେରିବାକୁ ପଡ଼ିଲା। ଅଫିସ ତାଲା ଝୁଲୁଥିଲା। ଫୋନ ଯୋଗେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ଫୋନ ଉଠାଇ ନଥିଲେ। ଖାଲି ଦେଖିବାକୁ ବାକି ରହିଲା ପ୍ରଶାସନ ଏହା ପ୍ରତି କି ପଦକ୍ଷେପ ନେଉଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।